ତ ମୁଁ ଏବେ ବାହାରି ପଡ଼ିଲି ସାକ୍ଷୀଗୋପାଳ ଯିବା ପାଇଁ, ବସ୍ରେ ବସି ପଡ଼ିଛି। ବହୁତ ଡେରି ହେଲାଣି, ସମସ୍ତଙ୍କର କଲ୍ ବହୁତ ସାରା ଆସୁଛି। ଏଇଟା ସବୁବେଳେ ହୁଏ। ତାପରେ ମୁଁ ପହଞ୍ଚିଲା ବେଳକୁ ଭାଇ ଆଉ ସିଟୁ ଆସିଯାଇଥିଲେ, ତାଙ୍କ ସହିତ ମୁଁ ଗଲି ଘରକୁ। ଆଉ ଯେମିତିକି ଜାଣିଛନ୍ତି, ମୋ ସେକେଣ୍ଡ ଫ୍ୟାମିଲି ମାନେ ମୋ ସାକ୍ଷୀଗୋପାଳ ବାଲା ଫ୍ୟାମିଲିରେ ନା ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ବହୁତ ସାରା ଭାଇ ଭଉଣୀ ମୋର ଅଛନ୍ତି, ବହୁତ ସାରା ପିଇସି ପିଇସା, ଭାଇ ଭାଉଜ ଆଉ ମୋ ପୁତୁରା ଝିଆରୀ, ବହୁତ ବଡ଼ ଫ୍ୟାମିଲି। ଆଉ ଆହୁରି ରିଲେଟିଭ୍ସ ବି ଅଛନ୍ତି। ତ ମୋତେ ଟିକେ ବେଶୀ ଲଗାବ ଅଛି ଏଇ ଫ୍ୟାମିଲି ସହିତ। ତାପରେ ମନ୍ଦିର ତ ମୁଁ ଏବେ ଆସିଥିଲି ଅଁଳା ନବମୀ ଟାଇମ୍ରେ, ମୋର ବହୁତ ବଢ଼ିଆ ଦର୍ଶନ ହେଇଥିଲା। ତାପରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲି କି ଡେକୋରେସନ୍ ପୁରା ବହୁତ ସୁନ୍ଦର ସେ ହେଇଛି। ଆଉ ଇଏ ହେଉଛି ମୋ ସିଲି ଡାର୍ଲିଂ। ଆଗରୁ ନା ତାର ମୋର ପୁରା ସେମ୍ ସେମ୍ ଥିଲୁ, କିନ୍ତୁ ଦେଖନ୍ତୁ ସିଏ ଏବେ ପତଲା ହେଇଗଲାଣି ଆଉ ମୁଁ ମୋଟି। ଆଉ ଏଇଠି ଆମ ସାନ ଭାଉଜର ଗଦି ଫଦି ସବୁ ସିଫ୍ଟ ହେଉଛି ସେପଟ ରୁମ୍କୁ। ଇଏ ଆମ ଝିଅ ଲକିନା, ସେ ଟିକେ ସବୁ କୁଣିଆମାନଙ୍କୁ ଦେଖିକି ଟିକେ ଲାଜଉଛି ଆଉ କାହା ସହିତ ବେଶୀ କଥା ହେଉନି। କହୁଛି କି କୁଣିଆମାନେ କୁଆଡ଼େ ଆସିଛନ୍ତି, ଆମକୁ ତଡ଼ି ଦେଉଛି ଆଉ ଜମା ବି ଆସୁନି। ଆଉ ଦୁଇଟା ଯାକ ଛୁଆ ଆମର ଖାଲି କହୁଛନ୍ତି ବୁଲିବେ, ବୁଲିବେ, ବୁଲିବେ।
ଖାଇନୁ? ତୋ ମାମା ତତେ ଖାଇବାକୁ ଦେଇନି?
ଯେହେତୁ ସେ ଚିହ୍ନି ପାରୁନି ମୁଁ ରହୁନି, ତ ସେଥିପାଇଁ ଆସୁନି। ତାପରେ ମୁଁ ଖାଇଥିଲି। ଆଉ ଏବେ ଚାଲିଛି ଯେହେତୁ ପଞ୍ଚୁକ, ଆମର ପିଓର ଭେଜ୍ ଖାଇବାର ଅଛି। ଆଉ ଇଏ ସବୁ ହେଉଛନ୍ତି ମୋ ନନାର ପାରା। ତାପରେ ଏଇ ଆମ ଗୋଲୁ ରିଷି ବେଟା, ଇଏ ଆମ ସାନ ପିଇସା। ଆଉ ବାବୁଙ୍କର ଦେଖ ଫାର୍ଷ୍ଟ ଇନକମ୍ ଆଜି ହେଇଛି, ହେଲେ ସେ 100 ଟଙ୍କା ସମସ୍ତଙ୍କୁ ଦେଖାଉଛି, କାହାକୁ ବି ଦେଉନି। ଆଜିକାଲି ଛୁଆ ବି ଜାଣିଗଲେଣି ପଇସାର ଭ୍ୟାଲୁ। ତାପରେ ଦେଖନ୍ତୁ ସନ୍ଧ୍ୟାବେଳର ମୁଁ କିଛି କିଛି କ୍ଲିପ୍ ନେଇଯାଇଥିଲି। ଆଉ ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଲାଗି ସାରିଲା ପରେ ସବୁ ଜିନିଷ ବଢ଼ିଆ ଲାଗେ। ଏଇଠି ସିଲି ଆମ ବାଚ୍ଚା ପାଟିମାନଙ୍କୁ ଧରିକି ପୁରା ଖୁଆପିଆ କରିକି ଏରିଆଟା ପୁରା ଛିନଛତର କରିଦେଇଛି। ଆମ କୁନି ଝିଅ ବି ଖାଉଥିଲା, ହେଲେ ସେ କ'ଣ ମୋତେ ଦେଖି ଉଠିକି ପଳେଇ ଆସିଲା କି କ'ଣ କେଜାଣି। ତାପରେ ଏଇଠି ଷ୍ଟେଜ୍ ବି ରେଡ଼ି ହେଇଯାଇଛି, ହେଲେ ଏସବୁ ବେଲୁନ୍ ଉପରେ ଛୁଆମାନଙ୍କର ନଜର, ଆଉ ସେମାନେ ସବୁ ଖୋଲାଖୋଲି କରିକି ଏଠି ଅବସ୍ଥା ବାର ବଜେଇ ସାରିଲେଣି। ତ ମୁଁ ତାଙ୍କୁ କହୁଥିଲି ଟିକେ ୱେଟ୍ କରିଯା, ଏ ବେଲୁନ୍ ଆମର ଆଉ ରହିବ ଘରେ, ତମେ ବ୍ୟସ୍ତ ହୁଅନି, ଖେଳିବ। ହେଲେ ସେମାନେ ଶୁଣିବାକୁ ନାରାଜ। ଆଉ ଆମ ଋଷିର ହେଉଥିଲା ହରିବଂଶ ହେଉଥିଲା, ତାପରେ ପାଲା ବି ହେଉଥିଲା। ଆଉ ତାର କେକ୍ କଟିଂ ବି ଆଜି 2-3 ଦିନ ହେଲାଣି ଚାଲିଛି ତାଙ୍କ ଘରେ ସବୁ ଜିନିଷ। ମୋର ଯେହେତୁ ମ୍ୟାମ୍ଙ୍କ ସହିତ ମେକଅପ୍ ଥିଲା, ସୋ ମୁଁ ଆସିପାରିନଥିଲି।
ହାଇ, ହ୍ୟାଲୋ, ନମସ୍କାର, welcome back to my another vlog। ବହୁତ ଦିନ ପରେ ମୋ ଭାଇ ଦେଖା ହେଇଛି, ବହୁତ ଦିନ ପରେ, ମାନେ ଅଁଳା ନବମୀରେ ଆମର ଦେଖା ହେଇଥିଲା, ମୁଁ କିଛି ଭିଡ଼ିଓ ବନେଇ ନଥିଲି।
Just looking like a wow। ଦେଖିକି ଜାଣିପାରୁଥିବେ ଷ୍ଟେଜ୍ଟା ବହୁତ ସୁନ୍ଦର ଲାଗୁଛି। ସୋ ସେଥିପାଇଁ ମୋ ପାଟିରୁ ୱାଓ ବାହାରି ଯାଉଛି। ବହୁତ ବଢ଼ିଆ ଲାଗୁଥିଲା ଆଉ ତା କେକ୍ ନା ଆହୁରି ବଢ଼ିଆ ହେଇଥିଲା। ଇଏ ହେଉଛି ଆମ ଗୁଡୁ, ଇଏ ଡନ୍, ଆପଣମାନେ ଆଗରୁ ମୋ ଭିଡ଼ିଓଜରେ ଦେଖିଛନ୍ତି। ଗୋଟେ ହେଉଛି ମୋ ସାନ ଭାଇ ହେବ, ସାନ ପିଇସାଙ୍କ ପୁଅ, ଆଉ ଇଏ ହେଉଛି ଝିଲାପା ପୁଅ, ମାନେ ମୋ ପୁତୁରା ହେବ। ଦେଖନ୍ତୁ କେଡ଼େ ବଡ଼ ପୁତୁରା ମୋର। ଇଏ ଆମ ସୀତା ଭାଉଜ, ସୀତା ଭାଉଜ ସହିତ ଗୋଲୁର ଫଟୋସୁଟ୍ ଚାଲିଛି। ଇଏ ମୋ ବେଟୁ ବବଲୁ, ପ୍ରାୟ ସମସ୍ତେ ଜାଣିଛନ୍ତି। ଇଏ ମୋ ଫେଭରେଟ୍ ପୁତୁରା ଆଉ ଲାଇଫ୍ର ଫାଷ୍ଟ ପୁତୁରା କି ଦୁନିଆରେ ମୁଁ ଜାଣିଥିଲି ଯେ କିଏ ଗୋଟେ ମୋତେ ପିଇସି ବୋଲି ଡାକିଥିଲା, ତ ସିଏ ହେଉଛି ଇଏ। ତାପରେ ତ ଆହୁରି ବହୁତ ସାରା ପୁତୁରା ଝିଆରୀ ଆସିଛନ୍ତି, କିନ୍ତୁ ଇଏ ଫାଷ୍ଟ। ତାପରେ କେକ୍ ଆସିଯାଇଥିଲା ଆମର, ତ କେକ୍ର କିଛି ଫଟୋ ଫଟୋ ନେଇଯିବା ତ बनता है ନା।
ବଇଁଶୀଧାରୀ କାହିଁ ଲାଗି କଲା କାନୁ ଗୋ ତେଲ ପାଚେରୀ ହୋ, କାହିଁ ଲାଗି କଲା କାନୁ ଗୋ ଚନ୍ଦନ ମଖେଇ ମଖେଇ ହରି।
ଲାଷ୍ଟ ମୋମେଣ୍ଟରେ ତାକୁ ଟୋପି ପିନ୍ଧେଇବ, ସେ କାଢି ଦଉଛି। ଏବେ ଫୋପାଡ଼ି ଦେଲା।
ଚନ୍ଦନ ମଖେଇ ମଖେଇ ହରି ହୋ।
ଏ ଜଳନ୍ଧରଙ୍କ ସହିତ ମହାଦେବଙ୍କର ଯୋଉ ଯୁଦ୍ଧ ଲାଗିଛି, ଏ ଯୁଦ୍ଧର ପ୍ରଭୁ ପରିସମାପ୍ତି ହୋଇପାରୁନି।
ମୋର ସବୁ ତ କହୁଛନ୍ତି ସେଲଫି ବାୟା, ଖାଲି ଫଟୋ ଉଠେଇବେ ବୋଲି କ'ଣ ହଉଛନ୍ତି।
ଅଜଣା।
ଏଟା ଆଣେ, ହାତ ହାତ ଉଠେଇ ଆଣେ। କାହା ପାଟି ଗୋଟେ ଦେ, ମୋ ପାଟି ଆଗର ପୁରା ଆ ଭିତର ଦେଖ। ଆରେ ଆମେ ଖାଇଛେ ସାଦ ସବୁ ଖୋଜିବୁ ନଥିବ।
କେକ୍ ବହୁତ ଗୁଡ଼ିଏ ଖିଆ ହେଇଗଲା, ତ ଚାଲ ଏବେ ଯିବା ସେପଟକୁ ଖାଇବା ପାଇଁ।
ଦେଖୁନ, ଏଇ ମା ଝିଅ କେମିତି ଆଗକୁ ଆସିକି ଖାଇଲେଣି। ଦେଖି, ତା ପାଖରେ ତା ଅରିଜିନାଲ ମାଟା ଦେଖନ୍ତୁ। ଖାଇଦେବି ନା କ'ଣ? ଆମ ମେନ୍ ବେଙ୍ଗୁଟା। ଆରେ ଓ କି ପ୍ରେମ ଦେଖ ଆମ ଘର ଲୋକଙ୍କର, ଖାଲି ଗଦେଇ ଦେଇ ଯାଉଛନ୍ତି ଘର ପିଲା ଦେଖିକି। ଦେଖି, ଯୁଆଡ଼େ ତ ଦେଖିଲେ ଖାଲି ଆମରି, ଆଉ ଆମରି ସିଟୁ, ଆମରି ରିଟୁ, ଗୁଡୁ, ବବୁଲୁ, ଆମ ଡନ।
ବହୁତ ଜଲ୍ଦି ଆସୁଛି ଆମର ଗହନ।
କାହାକୁ ଫୁଟେଇବ କିରେ? ଅନ୍ନ, ଡାଲି ନେ ରେ, ଖାଇଦେ। ମିକ୍ସ କହି କହିକି ଆମକୁ ଏ ମସରୁମ୍ କହି କହିକି ଦିଥର ଆମକୁ ଦେଇ ଦେଇଛନ୍ତି ଆକୁ। ମସରୁମ୍ ଏଇଟା ପଛରେ ଦେଲେ, ଏଇଟା ଦେଇ ଦେଇଛନ୍ତି ଆକୁ। ଝିଅ ପିଲା ସାଙ୍ଗେ ତମମାନେ କୁହା ଯାଉଛ ବାଣ୍ଟିବାକୁ?
ଆଗରୁ ଆମେ ବାହାଘର ବେଳେ ଯାଉନୁ, ନେଇକି ଯାଉ, ହଣ୍ଡା ଫଣ୍ଡା ଧରିକି ଯାଉ।
ଯା ବାଣ୍ଟୁଥା। ସନ୍ଧ୍ୟାରେ ଆମର ଭଲ ପରସ ଯେ ପରସିଆ। ତମେ ଗୋଟେ ଲେମ୍ବୁ ଦେଲନି, ଲେମ୍ବୁ।